Hello students, welcome back to KK Learning Academy.
ଆଜି ଆମେ ବାକ୍ୟ ବିଚାର ବିଷୟର ବଳକାଂଶକୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଖଣ୍ଡବାକ୍ୟ ଇତ୍ୟାଦି ଆଲୋଚନା କରିଥିଲେ। ଆଜି ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେହି ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଉଭୟ ଗଠନ ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ଗୋଟିଏ ଗଠନାତ୍ମକ ରୂପ ଏବଂ ଅନ୍ୟଟି ପ୍ରକାର୍ଯ୍ୟାତ୍ମକ ରୂପ। ତେବେ ଗଠନାତ୍ମକ ରୂପରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ମିଶ୍ର ବାକ୍ୟ। ଠିକ୍ ସେହିପରି ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତେବେ ଆମେ ପ୍ରଥମେ ସରଳ ବାକ୍ୟ ବିଷୟରେ ଆଲୋଚନା କରିବା। ସରଳ ବାକ୍ୟ କ'ଣ, ସରଳ ବାକ୍ୟ କାହାକୁ କୁହାଯାଏ, କିପରି ଗଠନ କରାଯାଏ ଇତ୍ୟାଦି ଇତ୍ୟାଦି। ତେବେ ଆମେ ପ୍ରଥମେ ତା'ର ସଂଜ୍ଞା ବିଷୟରେ ଜାଣିବା। ସରଳ ବାକ୍ୟର ସଂଜ୍ଞା କ'ଣ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ତେବେ ସମାପିକା କ୍ରିୟା କାହାକୁ କୁହାଯାଏ, ଚାଲନ୍ତୁ ଉଦାହରଣରେ ବୁଝିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଯଦି ଆମେ ଉଦାହରଣଟିଏ ନେବା, ଏଠାରେ ଯେଉଁ ସେବା କରନ୍ତି ଶବ୍ଦଟି ବ୍ୟବହାର ହୋଇଛି, ତାକୁ ଆମେ ସମାପିକା କ୍ରିୟା କହିବା। ତେବେ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହାକୁ ସରଳ ବାକ୍ୟ କୁହାଯାଏ। ନେକ୍ସଟ ଆମେ ଯୌଗିକ ବାକ୍ୟ କାହାକୁ କୁହାଯାଏ ଜାଣିବା ନା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠନ ହୋଇଥାଏ। ତେବେ ଏହି ବାକ୍ୟରେ ସାଧାରଣତଃ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର ହୋଇ ବାକ୍ୟ ଗୁଡ଼ିକ ଯୋଡ଼ା ହୋଇଥାଏ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା, ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ତେବେ ଆମେ ଉଦାହରଣଟିଏ ନେବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ିପାରିଲା ନାହିଁ। ଏହି ଦୁଇଟି ଉଦାହରଣ ଦେଖନ୍ତୁ, ବାକ୍ୟଟିକୁ ବା ବାକ୍ୟ ଗୁଡ଼ିକୁ ଯୋଡ଼ିବା ପାଇଁ ଓ ମାତ୍ର ଯୋଗ କରାଯାଏ। ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ସ୍ଥାନାନ୍ତରିତ କରାଗଲା ବା ଗଠନ କରାଗଲା। ତେବେ ଯୌଗିକ ବାକ୍ୟର ସଂଜ୍ଞାଟିକୁ ମନେ ରଖନ୍ତୁ ନା, ଯୌଗିକ ବାକ୍ୟର ସଂଜ୍ଞା କ'ଣ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠନ ହୋଇଥାଏ। ତାପରେ ଆମେ ଜଟିଳ ବାକ୍ୟ କାହାକୁ କୁହାଯାଏ ପଢ଼ିବା। ତେବେ ଜଟିଳ ବାକ୍ୟ କାହାକୁ କୁହାଯାଏ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ପ୍ରାୟ ଏହି ବାକ୍ୟରେ ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯେଉଁ ଇତ୍ୟାଦି ବ୍ୟବହାର ହୋଇଥାଏ। ତେବେ ଆମେ ଉଦାହରଣଟିଏ ନେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତେବେ ସେତେବେଳେ ଘରେ ରତନ ନଥିଲା ଶବ୍ଦଟି ହେଲା ପ୍ରଧାନ ବାକ୍ୟ ଏବଂ ଅଜା ଯେତେବେଳେ ଘରେ ପହଞ୍ଚିଲେ ତାହା ହେଲା ଅପ୍ରଧାନ ବାକ୍ୟ। ତେବେ ଜଟିଳ ବାକ୍ୟର ଡେଫିନେସନ୍ କ'ଣ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏବେ ଆମେ ମିଶ୍ର ବାକ୍ୟ କାହାକୁ କୁହାଯାଏ ଦେଖିବା ନା, ମିଶ୍ର ବାକ୍ୟର ସଂଜ୍ଞା କ'ଣ ନା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେବେ ଆମେ ଉଦାହରଣଟିଏ ନେବା। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସରଳ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏହା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତେବେ ଆମେ ଏହା ଜାଣିଲେ କିପରି ଯେ ଏହା ଏକ ଯୌଗିକ ବାକ୍ୟ ବୋଲି? ନା, ଗୀତ, ବାଜା ଓ ନାଚ ଲାଗିଛି।
ବାଜା ପରେ ଓ ଲାଗିଥିବାରୁ ଏହା ଯୌଗିକ ବାକ୍ୟ ବୋଲି ଆମେ ଜାଣିଲେ। ତେବେ ଆମେ ଯଦି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇବା ଏବଂ ଲେଖିବା, ତେବେ କ'ଣ ହେବ ନା, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କରାଇଲେ। ଏହାକୁ ଆମେ ମିଶ୍ର ବାକ୍ୟ ବୋଲି ଏବେ କହିପାରିବା। ତେବେ ଆମେ ଏବେ ବାକ୍ୟର ଗଠନାତ୍ମକ ରୂପ ଚାରିଟିକୁ ତ ପଢ଼ିଦେଲେ। ସେଗୁଡ଼ିକ ହେଲା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଏବେ ଚାଲନ୍ତୁ ଆମେ ପ୍ରକାର୍ଯ୍ୟାତ୍ମକ ରୂପର ଯେଉଁ ପାଞ୍ଚଟି ବାକ୍ୟ ସଂକ୍ଷିପ୍ତରେ କହିଥିଲି, ସେଗୁଡ଼ିକୁ ବିସ୍ତାରିତ ଭାବେ ଆଲୋଚନା କରିବା। ତେବେ ଆମେ ପ୍ରଥମେ ବିବୃତ୍ତି ସୂଚକ ବାକ୍ୟ ପଢ଼ିବା। ଆମେ ଏବେ ଉଦାହରଣଟିଏ ନେବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ନା, ଏହି ବାକ୍ୟଟିରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ବା ସୂଚନା ଦିଆଯାଇଛି। ତେବେ ବିବୃତ୍ତି ସୂଚକ ବାକ୍ୟଟିର ସଂଜ୍ଞା କାହାକୁ କୁହାଯାଏ ଦେଖିବା ବା ସଂଜ୍ଞା କ'ଣ ଜାଣିବା ନା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଏବେ ଆମେ ଅନୁରୋଧ ସୂଚକ ବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କାହାକୁ କୁହାଯାଏ, ସେହି ବିଷୟରେ ଆଲୋଚନା କରିବା। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହି ବାକ୍ୟଟି ଅନୁରୋଧ ଅଟେ। ନା, ଆମେ କେବେ ଆଦେଶ ଦେଇପାରିବା କି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ? ନା, ଆମର କହିବାର ଶୈଳୀରେ ହିଁ ଭାଷା ବା ବାକ୍ୟର ଅର୍ଥ ବଦଳି ଯାଇଥାଏ। ଏବେ ଯଦି ଆମେ ଆଦେଶଟିଏ ଦେବା, ତେବେ ଆମେ କହିବା ଘରଟାକୁ ସଫା କରିଦିଅ। ତେବେ ଆମେ ଏହା ଆଦେଶ ଦେଲେ। ତେବେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟର ସଂଜ୍ଞା କ'ଣ ନା, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି ଆମେ କହିଥାଉ। ତେବେ ଆମେ ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହାଯାଏ ଦେଖିବା। ନା, ପ୍ରଶ୍ନସୂଚକ ବାକ୍ୟ ଜାଣିବାର ସବୁଠୁ ଭଲ ବାଟ ହେଲା ପ୍ରଶ୍ନସୂଚକ ଚିହ୍ନ ଥିବ ବା ବାକ୍ୟର ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ଥିବ। ତୁମର ଜନ୍ମଦିନ କେବେ? ତେବେ ପ୍ରଶ୍ନସୂଚକ ବାକ୍ୟର ସଂଜ୍ଞା କ'ଣ ନା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଏବେ ଆମେ ବିସ୍ମୟସୂଚକ ବାକ୍ୟ କାହାକୁ କୁହାଯାଏ ଆଲୋଚନା କରିବା। ସତରେ ତମେ ଆସିଛ? ଏଥିରେ ବିସ୍ମୟସୂଚକ ବାକ୍ୟର ଗାର ତଳେ ବିନ୍ଦୁଟିଏ ଆମେ ପାଇପାରିବା। ଏଇ ବାକ୍ୟଟିରେ ଆମେ ଯେତେବେଳେ କହିଲେ ସତରେ ତୁମେ ଆସିଛ, ଆମ ମନରେ ଏକ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି। ତେଣୁ ଏହାକୁ ବିସ୍ମୟସୂଚକ ବାକ୍ୟ ବୋଲି ଆମେ କହିଥାଉ। ତ ବିସ୍ମୟସୂଚକ ବାକ୍ୟର ସଂଜ୍ଞା କ'ଣ ନା, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଏବେ ଆମେ ପ୍ରକାର୍ଯ୍ୟାତ୍ମକ ରୂପର ଶେଷ ବାକ୍ୟଟିକୁ ପଢ଼ିବା, ଯେଉଁଟାକି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ନା, ଯେଉଁଥିରେ ନା ବା ନାହିଁର ସୂଚନା ଆସୁଥିବ ବା ମିଳୁଥିବ। ତମର ନିୟମ ମୁଁ ପାଳିପାରିବି ନାହିଁ। ଏହି ବାକ୍ୟଟିରେ ନାସ୍ତିର ସୂଚନା ମିଳୁଅଛି। ତେବେ ନାସ୍ତି ସୂଚକ ବାକ୍ୟର ସଂଜ୍ଞା କ'ଣ ନା, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ।